ବର୍ତ୍ତମାନର ସବୁଠୁ ବଡ଼ ଖବର, ବସ୍ରେ ପୁରୀ ତୀର୍ଥ ଯାତ୍ରା ପାଇଁ ଆସୁଥିବା ବେଳେ ବସ୍କୁ ପଛପଟୁ ଧକ୍କା ଦେଲା କଣ୍ଟେନର। ଏପଟେ ତିନି ଯାତ୍ରୀ ଜାକି ହୋଇ ରହିଯାଇଥିବା ବେଳେ ଅଳ୍ପକେ ରକ୍ଷା ପାଇଲେ ଅନ୍ୟ ଯାତ୍ରୀ। ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର, ଯାହାକି ପୁରୀ ତୀର୍ଥ ଯାତ୍ରା ପାଇଁ ଆସୁଥିବା ବେଳେ ବସ୍କୁ ପଛପଟୁ ଧକ୍କା ଦେଲା କଣ୍ଟେନର, ଯାହାକି ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। ତେବେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲ ପ୍ଲାଜାଠାରେ, ଯେଉଁଠି ବସ୍ରେ ପୁରୀ ତୀର୍ଥ ଯାତ୍ରା ପାଇଁ ଆସୁଥିବା ବେଳେ ବସ୍କୁ ପଛପଟୁ ଧକ୍କା ଦେଇଛି କଣ୍ଟେନର, ଯାହାକି ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। ତେବେ ସୂଚନା ଅନୁସାରେ ବସ୍ଟି ପଶ୍ଚିମବଙ୍ଗ ରାଜ୍ୟ ବୀରଭୂମି ଜିଲ୍ଲା ମୁରାରଇ ଅଞ୍ଚଳରୁ କିଛି ଯାତ୍ରୀଙ୍କୁ ନେଇ ପୁରୀ ତୀର୍ଥ ଯାତ୍ରା ପାଇଁ ଆସୁଥିଲା। କିନ୍ତୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲ ପ୍ଲାଜାଠାରେ ବସ୍ ପଛପଟୁ କଣ୍ଟେନର ଆସି ଧକ୍କା ଦେଇଛି। ତେବେ ଏହି ଦୁର୍ଘଟଣାରେ ପଛରେ ବସିଥିବା ତିନି ଜଣ ଯାତ୍ରୀ ଜାକି ହୋଇ ରହିଯାଇଥିବା ବେଳେ ଅଳ୍ପକେ ରକ୍ଷା ପାଇଲେ ଅନ୍ୟ ଯାତ୍ରୀ। ଏପଟେ ଖବର ପାଇ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଥିବା ଜଣାପଡ଼ିଛି। ଜଳେଶ୍ୱରରୁ ଭୋଳନାଥ ସିଂଙ୍କ ରିପୋର୍ଟ, ସୂଚନା ମିଡିଆ।